ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟମାନେ, ଆଜିର ପ୍ରସଙ୍ଗଟି ବହୁତ ସୁନ୍ଦର ଆଉ ଆମମାନଙ୍କର ବହୁତ ବହୁତ ଆବଶ୍ୟକ ପ୍ରସଙ୍ଗଟି ଅଟେ। ଆତ୍ମିକ ଜୀବନରେ ଥଣ୍ଡା ପଡ଼ିଲେ କ'ଣ କରିବେ? ଆତ୍ମିକ ଜୀବନରେ ଥଣ୍ଡା ପଡ଼ିଲେ କ'ଣ କରିବେ? ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନ ଗୋଟିଏ ଗରମ ଜୀବନ, ଗୋଟିଏ ଉଦ୍ଯୋଗର ଜୀବନ। ସେଥିପାଇଁ ସାଧୁ ପାଉଲ ରୋମୀୟ 12 ଅଧ୍ୟାୟର 11 ପଦରେ ଲେଖନ୍ତି, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ। ଖ୍ରୀଷ୍ଟିଆନ ଜୀବନ ଗୋଟେ ଉତ୍ତପ୍ତର ଜୀବନ, ଖ୍ରୀଷ୍ଟିଆନ ଜୀବନ ଗୋଟେ ଉଦ୍ଯୋଗର ଜୀବନ। ମାତ୍ର ଜୀବନ ଯାତ୍ରାରେ ଆଗକୁ ବଢୁ ବଢୁ ଆମମାନେ ଅନେକ ସମୟରେ ଆମେ ଥଣ୍ଡା ପଡ଼ିଯାଉ। ଆମକୁ ବାଇବଲ ପଢ଼ିବାକୁ ଭଲ ଲାଗୁନାହିଁ, ଆମକୁ ପ୍ରାର୍ଥନା କରିବାକୁ ଭଲ ଲାଗୁନାହିଁ, ଆମକୁ ଚର୍ଚ୍ଚକୁ ଯିବା ପାଇଁ, ସହଭାଗିତା ଯିବାକୁ ଭଲ ଲାଗୁନାହିଁ। ଆଉ ଏଇ ପ୍ରକାର ଥଣ୍ଡା ପଡ଼ିଗଲା ପରେ ସେମାନେ କ'ଣ କରିବେ ସେମାନେ ଜାଣିପାରନ୍ତି ନାହିଁ। ମାତ୍ର ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଆମେ ଆତ୍ମିକ ଜୀବନରେ ଥଣ୍ଡା ପଡ଼ିଯାଉ, ସେଇ ସମୟରେ ଆମେ କ'ଣ କରିବାର ଆବଶ୍ୟକ ରହିଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ଆପଣମାନେ ଦୟାକରି ଧ୍ୟାନ ଦେବେ, ଯାହାଦ୍ୱାରା କି ଯଦି ଆପଣ ଆତ୍ମିକ ଜୀବନରେ ଥଣ୍ଡା ପଡ଼ିଛନ୍ତି, ଆପଣଙ୍କ ପାଇଁ ଏହା ଗୋଟିଏ ମେଡିସିନ ପରି କାମ କରିବ। ଆଉ ଯଦି ଅନ୍ୟ କେହି ଆତ୍ମିକ ଜୀବନରେ ଥଣ୍ଡା ପଡ଼ିଛନ୍ତି, ତାଙ୍କେ ମଧ୍ୟ କ'ଣ କରିବେ ଜାଣିପାରୁନାହାନ୍ତି, ଏହି ସନ୍ଦେଶ ତାଙ୍କ ନିକଟକୁ ମଧ୍ୟ ଆପଣ ପଠେଇଲେ ସେମାନେ ମଧ୍ୟ ଏହି ସନ୍ଦେଶ ଦ୍ୱାରା ସେମାନେ ଉପକୃତ ହେବେ। ପ୍ରଥମ ବିଷୟ, ଯେଉଁ ସମୟରେ ଆପଣ ଆତ୍ମିକ ଜୀବନରେ ଥଣ୍ଡା ପଡ଼ିଛନ୍ତି, ଗୋଟିଏ କାମ କରିବେ, ନିଜର ପାପକୁ ସ୍ୱୀକାର କରିବେ। ଏଇଟା ମନେ ରଖନ୍ତୁ, ଆମମାନଙ୍କର ପାପକୁ ଆମେ ସ୍ୱୀକାର କରି ଆମେ ଅନୁତାପ କରିବାର ଆବଶ୍ୟକ ରହିଛି। କାରଣ ଯିଶାଇୟ 59 ଅଧ୍ୟାୟରେ ଯିଶାଇୟ କହନ୍ତି ଯେ ଆମ୍ଭମାନଙ୍କର ପାପ ପରମେଶ୍ୱର ଆଉ ଆମ ମଧ୍ୟରେ ଗୋଟେ ପ୍ରାଚୀର ସ୍ୱରୂପେ ସେ ଠିଆ ହେଇଥିବାରୁ ଆମେ ପ୍ରାର୍ଥନା କଲେ ମଧ୍ୟ ସେ ଶୁଣିବେ ନାହିଁ। ଯଦି ପରମେଶ୍ୱର ଆମ ମଧ୍ୟରେ ଯେଉଁ ସମୟରେ ପାପ ଅପରାଧ ଗୋଟେ ପ୍ରାଚୀର ସ୍ୱରୂପେ ଛିଡ଼ା ହେଇଯାଏ, ସେଇ ସମୟରେ ଆମେ ପରମେଶ୍ୱରଙ୍କ ସହିତ ଅଲଗା ହେଇଯାଉ, ବିଚ୍ଛିନ୍ନ ହେଇଯାଉ। ଆମର ପାପ ଆମକୁ ପରମେଶ୍ୱରଙ୍କ ଠାରୁ ଅଲଗା କରିଦିଅନ୍ତି। ଯେତେବେଳେ ପରମେଶ୍ୱରଙ୍କ ସହିତ ଆମର କୌଣସି ସହଭାଗିତା ରୁହେ ନାହିଁ, ପରମେଶ୍ୱରଙ୍କ ଠାରୁ ଆମେ ଅଲଗା ହେଇଯାଉ, ତାହେଲେ ଆମ ଜୀବନରେ ପ୍ରାର୍ଥନା କରିବାକୁ, ବାଇବଲ ପଢ଼ିବା ପାଇଁ, ଆତ୍ମିକ ଜୀବନରେ ଆଗକୁ ବଢ଼ିବା ପାଇଁ, ଅନ୍ୟକୁ ସୁସମାଚାର କହିବା ପାଇଁ, ସଭା ସମିତି ଗୁଡ଼ିକକୁ ଯିବା ପାଇଁ ଆମକୁ ବିଲକୁଲ ଇଚ୍ଛା ଲାଗେ ନାହିଁ। ଅନେକ ସମୟରେ ଆମେ ବିଭିନ୍ନ ପ୍ରକାର ପାପ ଗୁଡ଼ିକ କରୁ, କ୍ଷମା ମାଗୁନାହୁଁ, ପାପ କଲା ପରେ ଆମେ ଅନୁତାପ କରୁନାହୁଁ। ସେହି ସମୟରେ ଆମ ଜୀବନରେ ଥଣ୍ଡାପଣ ପଳାଇ ଆସେ। ପ୍ରିୟମାନେ, ଯଦି ଆଜି ଆପଣଙ୍କ ଜୀବନରେ ଆପଣ ଆତ୍ମିକ ଜୀବନରେ ଶିଥିଳ ପଡ଼ିଛନ୍ତି, ତାହେଲେ ଆପଣ ଟିକେ ନିଜକୁ ଦେଖନ୍ତୁ। ଆପଣ କୌଣସି ଗୋଟିଏ ପାପରେ ପଡ଼ିଯାଇଛନ୍ତି, ଯୋଉ ପାପକୁ କି ଆପଣ ଅନୁତାପ କରିନାହାନ୍ତି, ରିପେଣ୍ଟ କରିନାହାନ୍ତି, ଆପଣ କ୍ଷମା ମାଗିନାହାନ୍ତି, ଯାହାଦ୍ୱାରା କି ଆପଣଙ୍କର ସମ୍ପର୍କ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଯାଇଛି। ଦାଉଦ ମଧ୍ୟ ସେଇ ପ୍ରକାର ବ୍ୟକ୍ତି ଥିଲେ। ଯେତେବେଳେ ଦାଉଦ ପାପ କଲେ, ବତ୍ସେବା ସହିତ ପାପ କଲେ, ଉରିୟଙ୍କୁ ହତ୍ୟା କଲେ, ଆଉ ସେଇ ସମୟରେ ସେ ସେବା ଆରାଧନା କରୁଛନ୍ତି। ମାତ୍ର ଯେତେବେଳେ ନାଥନ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଗଲେ, ଆଉ ଯେତେବେଳେ ତାଙ୍କୁ ତାଙ୍କ ପାପ ବିଷୟରେ ଜଣେଇଲେ, ସେ ସାଙ୍ଗେ ସାଙ୍ଗେ ଅନୁତାପ କରୁଛନ୍ତି। ସେ କହୁଛନ୍ତି, ଗୀତ ସଂହିତା 51 ଏହାର 2 ପଦରେ, ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର, କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋ ପାପ ସର୍ବଦା ମୋ ସମ୍ମୁଖରେ ଅଛି। ଦେଖନ୍ତୁ ଦାଉଦଙ୍କର କେତେ ସୁନ୍ଦର ଗୁଣ। ଯେଉଁ ସମୟରେ ସେ ଜାଣିଲେ ଯେ ସେ ପାପ କରିଛନ୍ତି, ସେହି ସମୟରେ ସେ ସାଙ୍ଗେ ସାଙ୍ଗେ ଭାବୁଥିଲେ, ମୁଁ ରାଜା, ମୁଁ ପାପ କରିପାରିବି, ମୋତେ କୌଣସି ପ୍ରକାର ଅସୁବିଧା ନାହିଁ, ମୋତେ କିଏ କିଛି କହିପାରିବେ ନା। କିଏ କିଛି କହୁନଥିଲେ, କେହି କିଛି ତାଙ୍କୁ କହୁନଥିଲେ। ମାତ୍ର ଯେଉଁ ସମୟରେ ନାଥନ ଭବିଷ୍ୟତ ବକ୍ତା ଯାଉଛନ୍ତି, ସେ ଅନ୍ୟ ଭବିଷ୍ୟତ ବକ୍ତା ପରି ନୁହନ୍ତି। ଆଜି ଅନେକ ନାଥନ ଭବିଷ୍ୟତ ବକ୍ତା ଗୁଡ଼ିକ ଆବଶ୍ୟକ, ଯିଏକି ତାଙ୍କର ଲୋକମାନଙ୍କର ପାପକୁ ତାଙ୍କୁ ଚିହ୍ନେଇ ଦେବେ। ଅନେକ ଭବିଷ୍ୟତ ବକ୍ତା ଗଲେ, ତାଙ୍କ ପାଖକୁ ଗଲେ, ପ୍ରାର୍ଥନା କଲେ, ତାଙ୍କ ସହିତ ଖାଇଲେ, ଆଉ ମୋଟା ପଇସା ଧରି ତାଙ୍କ ଘରରୁ ଆସିଲେ। ମାତ୍ର ନାଥନ ଭବିଷ୍ୟତ ବକ୍ତା ସେ ପ୍ରକାର ନଥିଲେ।
ସେ ତାଙ୍କଠାରୁ ମୋଟା ପଇସା ଆଣିବା ପାଇଁ ଗଲେ ନାହିଁ, ତାଙ୍କର ପାପକୁ ତାଙ୍କୁ ଚିହ୍ନେଇ ଦେବା ପାଇଁ ଗଲେ। ପ୍ରିୟମାନେ, ଆଜିର ସମୟରେ ଅନେକ ନାଥନ ଭବିଷ୍ୟତ ବକ୍ତାମାନଙ୍କ ଆବଶ୍ୟକ, ଯିଏକି ତାଙ୍କର ଲୋକମାନଙ୍କୁ ତାଙ୍କର ପାପକୁ ଚିହ୍ନେଇ ଦେବେ। ଯେତେବେଳେ ଦାଉଦ ତାଙ୍କର ପାପକୁ ଚିହ୍ନି ଗଲେ, ସେ ନିଜ ପାପକୁ ସ୍ୱୀକାର କରୁଛନ୍ତି। ପ୍ରିୟମାନେ, ଆତ୍ମିକ ଜୀବନରେ ଆପଣ ଥଣ୍ଡା ପଡ଼ିଛନ୍ତି, ନିଜ ପାପକୁ ସ୍ୱୀକାର କରିବାର ଅଛି। ଆଉ ଦାଉଦ ସେ କହୁଛନ୍ତି ସେ 51 ଅଧ୍ୟାୟର 12 ପଦରେ, ତୁମ୍ଭ ପରିତ୍ରାଣର ଆନନ୍ଦ ପୁନର୍ବାର ମୋତେ ଦିଅ ଓ ସ୍ୱଚ୍ଛନ୍ଦ ଆତ୍ମା ଦେଇ ମୋତେ ଧରି ରଖ। ପ୍ରଭୁଙ୍କର ଗୌରବ ହଉ। ଦାଉଦ ପରିତ୍ରାଣର ଆନନ୍ଦକୁ ହରାଇ ଦେଇଥିଲେ। ଆଜି ଅନେକ ଜଣ ଉଦ୍ଯୋଗରେ ସେମାନେ ଶିଥିଳ ହେବାର କାରଣ କଣ? ପାପ ସେମାନେ ସ୍ୱୀକାର କରିନାହାନ୍ତି। ଆଉ ସେ ପାପ ଯୋଗୁଁ ସେମାନଙ୍କର ଯୋଉ ପରିତ୍ରାଣର ଆନନ୍ଦ ଥିଲା, ସେ ଆନନ୍ଦକୁ ହରେଇ ସେମାନେ ମୋବାଇଲରେ ଆନନ୍ଦ କରୁଛନ୍ତି, ହ୍ୱାଟ୍ସଆପରେ ଆନନ୍ଦ କରୁଛନ୍ତି, ସାଙ୍ଗସାଥିରେ ଆନନ୍ଦ କରୁଛନ୍ତି, ସେମାନେ ବିଭିନ୍ନ ସ୍ଥାନମାନଙ୍କୁ ଯାଉଛନ୍ତି, ସିନେମା ହଲରେ ଆନନ୍ଦ କରୁଛନ୍ତି। ପ୍ରିୟମାନେ, ପରମେଶ୍ୱର ଯେଉଁ ଆନନ୍ଦ ଆମକୁ ଦେଇଛନ୍ତି, ପରିତ୍ରାଣର ଆନନ୍ଦ ତୁଳନାରେ ଏଇ ସବୁ ଆନନ୍ଦ ଗୁଡ଼ିକ କିଛି ନାହିଁ। ଆଜି ଅନେକ ଜଣକୁ ସେମାନେ ସେହି ଟିଭିରେ ବିଭିନ୍ନ ପ୍ରକାର ଲାଫ୍ଟର ଶୋ ଗୁଡ଼ିକ ଦେଖି ହସନ୍ତି। କାହିଁକି? କାରଣ ପରିତ୍ରାଣର ଆନନ୍ଦ ସେମାନେ ହରାଇ ବସିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମକୁ ପରିତ୍ରାଣର ଆନନ୍ଦ ଦେଇଛନ୍ତି। ଆଉ ଯେଉଁ ସମୟରେ ଆମେ ପାପ କରୁ, ସେ ଆନନ୍ଦ ଆମଠାରୁ ଚାଲିଯାଏ। ଆମଠାରୁକୁ ଆମେ ଅଲଗା ଜାଗାରେ ଆମେ ଆନନ୍ଦ ଆମେ ଖୋଜିବା ପାଇଁ ଆମେ ଚାହୁଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇସବୁ ବିଷୟ ଗୁଡ଼ିକ ଆମ ଜୀବନରେ ଆମେ ଗୁପ୍ତ ଭୋଗୀ ଅଟୁ। ଆମେ ଦିନେ ମୁଁ ମୋବାଇଲରେ ଗୋଟିଏ ପ୍ରୋଗ୍ରାମ ଦେଖୁଥିଲି ଆଉ ଆନନ୍ଦ ଉଠାଉଥିଲି। ସେଇ ସମୟରେ ପରମେଶ୍ୱରଙ୍କ ଧିମି ସ୍ୱର ମୋତେ କହିଲେ ଯେ ମୁଁ କ'ଣ ତତେ କମ୍ ଆନନ୍ଦ ଦେଇଛି ଯେ ତୁ ଅଲଗା ଜାଗାରେ ଆନନ୍ଦ ଖୋଜି ବୁଲୁଛୁ? ପ୍ରିୟମାନେ, ଆମେ ଅନେକ ସମୟରେ ଆମମାନଙ୍କର ପରିତ୍ରାଣର ଆନନ୍ଦକୁ ଆମେ ହରେଇଥାଉ। ଆମେ ସେଥିପାଇଁ ଆମେ ଆମ ଜୀବନରେ ଶିଥିଳତା ପଳାଇ ଆସିଥାଏ। ପାପ ଆମର ପରିତ୍ରାଣର ଆନନ୍ଦକୁ ଆମଠାରୁ ଦୂରକୁ ନେଇଯାଏ। ପ୍ରିୟମାନେ, ଯେଉଁ ସମୟରେ ମଧ୍ୟ ଆମେ ପାପ କରୁ, ସାଙ୍ଗେ ସାଙ୍ଗେ ସ୍ୱୀକାର କରନ୍ତୁ। ଯଦି ଆପଣଙ୍କ ପାପକୁ ଆପଣ ପେଣ୍ଡିଂ ରଖିବେ, ତାହେଲେ ଆପଣ ଆତ୍ମିକ ଜୀବନରେ ଥଣ୍ଡା ପଡ଼ିଯିବେ। ଆପଣଙ୍କୁ ଆଉ ଭଲ ଲାଗିବ ନାହିଁ ସହଭାଗିତା, ଆପଣଙ୍କୁ ଆଉ ଭଲ ଲାଗିବ ନାହିଁ ଅନ୍ୟମାନଙ୍କ ସହିତ ବସିବା ଉଠିବାକୁ। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, ଯେଉଁ ସମୟରେ ମଧ୍ୟ ଆପଣ ଆପଣଙ୍କର ଆତ୍ମିକ ଜୀବନରେ ଥଣ୍ଡା ଅନୁଭବ କରୁଛନ୍ତି, ସେହି ସମୟରେ ଆପଣ ବାଇବଲ ପଢ଼ିବେ। ବାଇବଲ ପଢ଼ିବାଟା ବନ୍ଦ କରିବେ ନାହିଁ, କାରଣ ପରମେଶ୍ୱର ତାଙ୍କ ବାକ୍ୟ ମାଧ୍ୟମରେ କଥା କହିବେ। ତାଙ୍କର ବାକ୍ୟ ମାଧ୍ୟମରେ ଆମର ଏହି ଯୋଉ ଶୁଷ୍କ ଜୀବନକୁ ପୁନର୍ବାର ସତେଜ କରିଦେବେ। କାରଣ ଯେତେବେଳେ ସେ ଯିହିଜିକଲକୁ କହୁଛନ୍ତି ଯେ ଏହି ଶୁଷ୍କ ଅସ୍ଥି ଗୁଡ଼ିକ କଣ ପୁନର୍ବାର ଜୀବନ ପାଇପାରିବ? ସେ କହିଲେ, ପ୍ରଭୁ, ତୁମେ ଆଗା ଜାଣ, ମତେ କଣ କହୁଛ? ତୁମେ ଜାଣ। ତୁମେ ଏହି ଶୁଷ୍କ ଅସ୍ଥିମାନଙ୍କ ପାଇଁ ଭାବବାଣୀ ପ୍ରଚାର କର, ବାକ୍ୟ ପ୍ରଚାର କର। ଯେତେବେଳେ ବାକ୍ୟ ପ୍ରଚାର କରୁଛନ୍ତି, ସେ ଶୁଷ୍କ ଅସ୍ଥି ଗୁଡ଼ିକ ମହତି ସେନାରେ ପରିଣତ ହେଉଛନ୍ତି। ପ୍ରିୟମାନେ, ବାକ୍ୟ ପଢିବାଟା, ବାକ୍ୟ ଶୁଣିବାଟା ଆପଣ ବନ୍ଦ କରିବେ ନାହିଁ। ଏଠି ଆଇବ ପୁସ୍ତକ ଏହାର 14 ଅଧ୍ୟାୟରେ ଗୋଟେ ସୁନ୍ଦର ପଦ ଲେଖାଯାଉଛି, 14 ଅଧ୍ୟାୟ 7 ପଦରେ, କାରଣ ବୃକ୍ଷ ବିଷୟରେ ଆଶା ଥାଏ, ତାହା କଟାଗଲେ ପୁନର୍ବାର ପଲ୍ଲବିତ ହେବ ଓ ତହିଁର କୋମଳ ଶାଖାର ଅଭାବ ହେବ ନାହିଁ। କେତେବେଳେ ସେ ପୁନର୍ବାର ପଲ୍ଲବିତ ହେବ, ତାର ଶାଖାର ଅଭାବ ହେବ ନାହିଁ। ଯଦ୍ୟପି ତହିଁର ମୂଳ ମୃତ୍ତିକାରେ ପୁରୁଣା ହୋଇଯାଏ, ତହିଁର ଗଣ୍ଡି ଭୂମିରେ ମରିଯାଏ, ତଥାପି ଜଳର ଗନ୍ଧ ପାଇଲେ ତାହା ପଲ୍ଲବିତ ହେବ ଓ ରୋପିତ ବୃକ୍ଷ ତୁଲ୍ୟ ଶାଖା ବିଶିଷ୍ଟ ହେବ। ଜଳର ଗନ୍ଧ, ଜଳ ପରମେଶ୍ୱରଙ୍କର ବାକ୍ୟ ଅଟେ। ଜଳ ପବିତ୍ରାତ୍ମାଙ୍କୁ ମଧ୍ୟ ଦର୍ଶାଏ। ପ୍ରିୟମାନେ, ଏହି ଯୋଉ ଜଳ, ବାକ୍ୟ ରୂପୀ ଜଳ, ଯୋଉ ସମୟରେ ଗୋଟେ ଶୁଷ୍କ ପୁରୁଣା ଗଣ୍ଡି ଯିଏକି ମାଟିରେ ଅଛି, ଯେତେବେଳେ ଜଳର ଗନ୍ଧ ବାଜିଯାଏ, ସେହି ପୁରୁଣା ଗଣ୍ଡି ପୁନର୍ବାର ପଲ୍ଲବିତ ହୁଏ, ପୁନର୍ବାର ଗୋଟେ ନୂଆ ଗଛରେ ପରିଣତ ହୁଏ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଆତ୍ମିକ ଜୀବନରେ ଆପଣ ଥଣ୍ଡା ଅନୁଭବ କରୁଛନ୍ତି, ପ୍ରଭୁଙ୍କ ବାକ୍ୟକୁ ବାରମ୍ବାର ପଢନ୍ତୁ, ବାରମ୍ବାର ପଢନ୍ତୁ। ଆପଣ ଅନ୍ୟ କିଏ ଯାଇ ପାଖକୁ ଯାଇକିନା ଆଜ୍ଞା ମତେ ଟିକେ ରିଚାର୍ଜ କରିଦିଅନ୍ତୁ, ମତେ ଟିକେ ଫ୍ରେଶ କରିଦିଅନ୍ତୁ, ତାହା କରିବା ପୂର୍ବରୁ ଏହି କାମ ଆପଣ କରିବେ। ଆପଣ ବାଇବଲ ପଢିବେ, ବାଇବଲର ବାକ୍ୟ ପଢିବେ, ଅଡିଓ ବାଇବଲ ଶୁଣିବେ, ପ୍ରଭୁଙ୍କର ଦାସମାନଙ୍କର ସନ୍ଦେଶ ଗୁଡ଼ିକ ଶୁଣିବେ। ଆଉ ସେଇ ବିଷୟ ଆପଣଙ୍କର ଶୁଷ୍କ ଜୀବନକୁ ସତେଜ କରିଦେବ, ଆପଣଙ୍କ ଆତ୍ମାରେ ଉତ୍ତପ୍ତତା ଧରିକିନା ପଳେଇ ଆସିବ।
ପ୍ରିୟମାନେ, ଇମାୟୁ ପଥରେ ଦୁଇ ଜଣ ବ୍ୟକ୍ତି ସେମାନେ ପଳେଇ ଯାଉଥିଲେ, ବ୍ୟାକସ୍ଲାଇଡିଂ ହଉଥିଲେ, ଦୂରକୁ ପଳେଇ ଯାଉଥିଲେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ସହିତ ସାକ୍ଷାତ କରି ସେମାନଙ୍କୁ କିଛି ମିରାକଲ୍ସ କରାଉନାହାନ୍ତି, ସେମାନଙ୍କୁ ବାକ୍ୟ ଡିସ୍କସନ କରାଉଛନ୍ତି। ଆଉ ତାଙ୍କର ଚକ୍ଷୁ ଫିଟିଲା। ଆଉ ସେମାନେ କହୁଛନ୍ତି, ଯେତେବେଳେ ଆମେ ତାଙ୍କ ବାକ୍ୟ ଶୁଣୁଥିଲୁ, ସେତେବେଳେ କଣ ଆଉ ହୃଦୟ ଉତ୍ତପ୍ତ ହେଉନଥିଲା? ଉତ୍ତପ୍ତ ହେଉଥିଲା। ପ୍ରଭୁଙ୍କର ଗୌରବ ହଉ। ଯେତେବେଳେ ମଧ୍ୟ ଆପଣ ଆତ୍ମିକ ଜୀବନରେ ଶୁଷ୍କତା ଅନୁଭବ କରିବେ, ସେହି ସମୟରେ ଆପଣ ବାକ୍ୟ ପଢିବେ, ବାକ୍ୟ ଶୁଣିବେ, ଆଉ ସେହି ବାକ୍ୟ ଆପଣଙ୍କ ଜୀବନରେ ଉତ୍ତେଜତା, ଉତ୍ତପ୍ତତା ଆଣିଦେବ। ଆଉ ତୃତୀୟରେ, ଶେଷରେ ଗୋଟିଏ କଥା ଆପଣ କହିବା ପାଇଁ ଚାହେଁ, ସହଭାଗିତା ଠାରୁ ଦୂରକୁ ଯିବେ ନାହିଁ। ସହଭାଗିତାରେ ଆପଣ ଲାଗି ରହିବେ। ଏଲିୟଙ୍କୁ ଯେତେବେଳେ ଇସେବେଲ କହିଲେ ଯେ ମୁଁ ତୁମକୁ ହତ୍ୟା କରିବି, ସେହି ସମୟରେ ଏଲିୟ ନିଜ ପ୍ରାଣ ଭୟରେ ଚାଲିଗଲେ ବୋଲି ଲେଖାଯାଏ। ଆଉ ନିଜ ଦାସଙ୍କୁ ଛାଡ଼ି ଟିକେ ଦୂରକୁ ଯାଇ ମୃତ୍ୟୁ ପ୍ରାର୍ଥନା କରିବାକୁ ଲାଗିଲେ। ନିଜ ଦାସଙ୍କ ସହିତ ଫେଲୋସିପରେ ଯଦି ରହିଥାନ୍ତେ, ଏଲିୟ କେବେ ହେଲେ ମଧ୍ୟ ସେଇ ପ୍ରକାର ମୃତ୍ୟୁ ପ୍ରାର୍ଥନା କରିନଥାନ୍ତେ। ମାତ୍ର ଫେଲୋସିପକୁ ଛାଡ଼ିଦେଲେ। ଯେତେବେଳେ ଲୋକମାନେ ସହଭାଗିତାକୁ ଛାଡ଼ି ଦିଅନ୍ତି, ସେତେବେଳେ ସେମାନେ ଥଣ୍ଡା ପଡ଼ିଯାଆନ୍ତି। ଆପଣ ଜୀବନରେ ଯେତେ ଥଣ୍ଡାପଣ ଥିଲେ ମଧ୍ୟ ଆପଣ ଗୋଟେ ଉତ୍ତପ୍ତ ସହଭାଗିତାରେ ଆପଣ ଲାଗି ରହିବେ, ତାହେଲେ ଆପଣ ନିହାତି ଉତ୍ତପ୍ତ ହେବେ। ସହଭାଗିତାକୁ ଛାଡ଼ନ୍ତୁ ନାହିଁ, କାରଣ ଅନେକ ପରିସ୍ଥିତି ଆମକୁ ସହଭାଗିତା ଠାରୁ ଦୂରକୁ ନେଇଯାଏ। ଆମକୁ ଯଦି ନଷ୍ଟ କରିବାର ଅଛି, ତାହେଲେ ଆମକୁ ଫେଲୋସିପ ଠାରୁ ଅଲଗା ଯଦି କରିଦେବେ, ତାହେଲେ ଆମେ ନଷ୍ଟ ହେଇଯିବା। ଦେଖନ୍ତୁ, ଯଦି ଗୋଟେ ତିନି ଚାରିଟା କାଠ ଗୋଟେ ଜାଗାରେ ଜଳୁଛି, ତାହେଲେ ଗୋଟେ ନ ଜଳିବା କାଠ ମଧ୍ୟ ସେଇ ଜାଗାରେ ଗଲେ ସେ ଉତ୍ତପ୍ତ ହେବ, ସେ ମଧ୍ୟ ଜଳିବାକୁ ଆରମ୍ଭ କରିବ। ସେହି ପ୍ରକାର ଆପଣଙ୍କ ଜୀବନରେ ଥଣ୍ଡାପଣ ଅଛି, ତାହେଲେ ଯୋଉ ବିଶ୍ୱାସୀ ଭାଇ ଭଉଣୀମାନେ ଆତ୍ମିକ ଜୀବନରେ ଜଳୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଉପବାସ କରୁଛନ୍ତି, ବାଇବଲ ପଢୁଛନ୍ତି, ପବିତ୍ର ଜୀବନ ଯାପନ କରୁଛନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆପଣ ଫେଲୋସିପ ରଖନ୍ତୁ, ସହଭାଗିତା ରଖନ୍ତୁ, ତାହେଲେ ଆପଣ ମଧ୍ୟ ଆତ୍ମିକ ଜୀବନରେ ଉତ୍ତପ୍ତ ହେଇପାରିବେ। ପ୍ରିୟମାନେ, ପରମେଶ୍ୱରଙ୍କ ସେବା ଶିଥିଳତାରେ କରାଯାଏ ନାହିଁ, ଉଦ୍ଯୋଗରେ କରାଯାଏ। ଆମେ ଆତ୍ମାରେ ସଦା ସର୍ବଦା ଉତ୍ତପ୍ତ ଆମେ ରହିବା, ଏହା ବାଇବଲ ଆମମାନଙ୍କୁ କହେ। ଆପଣ ଯଦି ଥଣ୍ଡା ପଡ଼ିଛନ୍ତି, ତାହେଲେ ନିଜ ପାପକୁ ଆପଣ ସ୍ୱୀକାର କରିନିଅନ୍ତୁ। ଆପଣ ଯଦି ଥଣ୍ଡା ପଡ଼ିଛନ୍ତି, ତାହେଲେ ଆପଣ ବାକ୍ୟ ପଢ଼ନ୍ତୁ। ଆପଣ ଯଦି ଥଣ୍ଡା ପଡ଼ିଛନ୍ତି, ସହଭାଗିତା ଲାଗି ରୁହନ୍ତୁ, ତାହେଲେ ନିହାତି ପରମେଶ୍ୱର ଆପଣଙ୍କୁ ପୁନର୍ପ୍ରଜ୍ୱଳିତ କରିବେ, ପୁନର୍ବାର ଉତ୍ତପ୍ତ କରିବେ, ପୁନର୍ବାର ଅଗ୍ନି ସଦୃଶ୍ୟ ଆପଣ ଜଳିବାକୁ ଆରମ୍ଭ କରିବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା। ଆଜିର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ଅନେକ ସମୟରେ ଆମେ ଆତ୍ମିକ ଜୀବନରେ ଥଣ୍ଡା ପଡୁ ଆଉ ଆମକୁ କଣ କରିବାକୁ ହେବ ଆମକୁ ଜଣା ନଥାଏ, ଆଉ ସେ ଥଣ୍ଡାପଣ ଆମକୁ ନଷ୍ଟ କରିଦଉଛି। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଦୟାକର ଆମର ଏଇ ଶୁଷ୍କ ଜୀବନକୁ ପୁନର୍ବାର ଉତ୍ତପ୍ତ କର, ପୁନର୍ପ୍ରଜ୍ୱଳିତ କର, ତୁମ ପାଇଁ ଆହୁରି ଅଧିକ ଜଳିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ ପ୍ରଭୁ ପ୍ରାର୍ଥନା ଶୁଣିଥିବାରୁ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସନ୍ଦେଶ ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିପାରିବେ, ସେମାନେ ମଧ୍ୟ ଏହି ସନ୍ଦେଶ ଦ୍ୱାରା ଆଶୀର୍ବାଦ ପାଇପାରିବେ। ରହିବା, ସମସ୍ତଙ୍କୁ ନମସ୍କାର, Praise the Lord, God bless you.